ବିଜୁ ଜନତା ଦଳ ଆରମ୍ଭରୁ ହିଁ ଧର୍ମ ନିରପେକ୍ଷତାକୁ ନିଜ ଆଦର୍ଶ ଭାବିଛି। ଧର୍ମ ନାଁରେ ନା କେବେ ଲୋକଙ୍କୁ ବାଣ୍ଟିବାକୁ ଉଦ୍ୟମ କରିଛି, ନା କ୍ଷମତା ପାଇଁ ଧର୍ମ ନାଁରେ ରାଜନୀତି କରିଛି। ଇଏ ହେଉଛି ବିଜେଡିର ପରିଚୟ, ନବୀନ ପଟ୍ଟନାୟକଙ୍କ ପରିଚୟ। ସମୟ ଗଡ଼ିଛି, ହେଲେ ଆଦର୍ଶ ବଦଳିନି। କ୍ଷମତାରେ ଥିଲାବେଳେ ବିଜେଡି ମନ୍ଦିରର ରୂପାନ୍ତର କରିଥିଲା ତ ମସଜିଦ ଓ ଗିର୍ଜାର ବି ରୂପରେଖ ବଦଳିଥିଲା। ବର୍ଷ ବର୍ଷ ଧରି କଥା ନୁହେଁ, ବରଂ କାମରେ ଧର୍ମ ନିରପେକ୍ଷତାକୁ ଦେଖାଇଛନ୍ତି ନବୀନ।
हम सेक्युलर पार्टी है, माइनॉरिटीज तो हर वक्त आगे रहेंगे।
ମାନବବାଦ ଆଗ, ରାଜନୀତି ପଛ। 2009ରେ ଧର୍ମ ନିରପେକ୍ଷତା ପାଇଁ ହିଁ ବିଜେପି ସହ ମେଣ୍ଟରୁ ବାହାରି ଯାଇଥିଲା ବିଜେଡି। ସେତେବେଳେ କ୍ଷମତା କଥା ଭାବିନଥିଲେ ନବୀନ, ନେଇଥିଲେ ବଡ଼ ରାଜନୈତିକ ରିସ୍କ। ଆଉ ୱକଫ ସଂଶୋଧନ ବିଲ୍ ନେଇ ଭୋଟିଂ ବେଳେ ବି ବିବେକ ଉପରେ ସବୁକିଛି ଛାଡ଼ି ଦେଇଥିଲେ। ବେଶ ସହଜରେ ବିଜେପିର ଟ୍ରାପ୍ରୁ ମୁକୁଳୁଥିଲେ ନବୀନ। ବିଜେଡିର ଧର୍ମ ନିରପେକ୍ଷତାକୁ ନେଇ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ସେମାନେ ହୁଏତ ବିଜେଡିର ଇତିହାସ ଜାଣିନାହାନ୍ତି। ସଂଖ୍ୟାଲଘୁଙ୍କ ପାଇଁ କାଲି ବି ବିଜେଡି ଠିଆ ହୋଇଥିଲା, ଆଜି ବି ଅଛି, ଆଉ ଆଗକୁ ବି ରହିବ।